ବାହାଘର ସବୁ ଝିଅଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି, ଯେଉଁଟାକି ସେ କେବେ ଭୁଲି ପାରନ୍ତି ନାହିଁ। ଅନେକ ଗୁଡ଼ିଏ ଇଚ୍ଛା ବି ମନ ଭିତରେ ଭରିକି ରହିଥାଏ, ଏମିତି ମେକଅପ୍ କରିବି, ଏମିତି ମେହେନ୍ଦି ପିନ୍ଧିବି, ଏମିତି କିଛି କରିବି, ବହୁତ କିଛି ଭାବନା ମନରେ ଥାଏ। ଆଉ ଏଇଠି ଦେଖନ୍ତୁ, ମୋର ଜେଜେମା ବସିଛି, ଆଉ 100 ବର୍ଷର ଜେଜେମା ସେ ମୋର। ଏବେ ବି ଯେବେ ବି ମୁଁ ଘରକୁ ଯାଏ, ତାର ଗୋଟିଏ କଥା ମୋ ମନରେ ପୁରାପୁରି ମାନେ ଆଖିରେ ଲୁହ ଆଣିଦିଏ, ତୁ ଆଗ ଥରିକା ଆସିଲା ବେଳକୁ ମୁଁ କ'ଣ ଆଉ ଥିବି? ଏ କଥାଟା ମୋତେ ବହୁତ କାନ୍ଦ ଲାଗେ। ଏବେ ବି ତା ମନଟା ମୋତେ ଝୁରେ। ସବୁବେଳେ ସେ ମୋ ବିଷୟରେ ପଚାରେ। ଆଉ ଏଇଠି ମୋ ଭାଇ ହେଇଯାଉଛି ବର ଧରା, ବର ଧରା ଯେଉଁ ବର ଡକରା ଯେଉଁଟାକୁ କୁହାଯାଏ, ବର ଡକରା ଯାଉଛି। ଏଠି ସମସ୍ତେ ମୋ ଭଉଣୀ, ମୋ ପରିବାର ଲୋକ ସମସ୍ତେ ଆଉ ଅଛନ୍ତି, ଠିଆ ହେଇଛନ୍ତି। ଭାଉଜ, ଭଉଣୀ, ମା, ବଡ଼ ମା ଏମାନେ ସବୁ ଅଛନ୍ତି। ଏବେ ହେଇ ଦିଅଁ ମଙ୍ଗଳା ଟାଇମ୍ ହେଇଗଲାଣି, ସମସ୍ତେ ଯିବେ ଦିଅଁ ମଙ୍ଗୁଳେଇକି ପାଣି ଆସିଲେ ସେଇଥିରେ ମଙ୍ଗୁଳି ହୁଅନ୍ତି। ଆମ ଆଡ଼େ ତ ଏମିତି ଅଛି। ଦେଖନ୍ତୁ, ଇଏ ହେଉଛି ମୋ ନାନୀ, ମାନେ ମୋ ବଡ଼ ବାପାଙ୍କ ଝିଅ। ମାନେ ମୋ ବାପା, ମାନେ ମୁଁ ତ ଗୋଟେ ଝିଅ, କିନ୍ତୁ ଆମର ମୋ ବଡ଼ ବାପା ହେରିକାଙ୍କର ସମସ୍ତଙ୍କର ଝିଅ। ଆମର ମାନେ ଭିତରେ ବହୁତ ବଢ଼ିଆ ରିଲେସନ୍। ଆଉ ଏମାନେ ସବୁ ମୋ ବଡ଼ ବାପାଙ୍କ ଝିଅ ଭଉଣୀ, ଆଉ ସିଏ ବି ମୋ ବଡ଼ ବାପାଙ୍କ ଝିଅ ଭଉଣୀ। ଆଉ ସିଏ ମୋର କାଣ୍ଡ କଳସୀ ଯେଉଁଟାକୁ କାଖେଇବାକୁ କୁହାଯାଏ, ସେ କାଣ୍ଡ କଳସୀ କାଖେଇଛି। ଆଉ ସମସ୍ତେ ଯାଉଛନ୍ତି। ତ ଆଗରେ ଯିଏ ବ୍ଲାକ୍ ଶାଢ଼ୀ ପିନ୍ଧିଛି, ସେ ବି ମୋର ନାନୀ। ସମସ୍ତେ ମୋ ନାନୀ। ମୁଁ ସମସ୍ତଙ୍କ ଠାରୁ ସାନ ଥିଲି, ଆଉ କେବଳ ମୋ ତଳେ ମୋର ଦୁଇ ଜଣ ଯାକ ଭାଇ, ଭଉଣୀମାନେ ସମସ୍ତେ ମୋ ଠାରୁ ବଡ଼। ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ, ଯେଉଁଠିକି ଆମର ଦିଅଁ ମଙ୍ଗଳା ହୁଏ। ଆଉ ସମସ୍ତଙ୍କର ପାଖ ଆଖ ଯେତେ ଆମର ଗାଁ ଅଛି, ଆମର ଏଇଠି ହିଁ ଦିଅଁ ମଙ୍ଗଳା ହୁଏ। ଇଏ ଆମର ଗ୍ରାମ ଦେବତୀ ମା ଅଛନ୍ତି ଏଇଠି। ଏବେ ତ ସବୁ ହଳଦୀ ସେରେମନିଟା ବହୁତ ବଢ଼ିଆ ସେ କରୁଛନ୍ତି, ମାନେ ଥିମ୍ ଭଳିଆ କରୁଛନ୍ତି ଗୋଟେ ରଖିକି। ଆଉ ଆମର ସେତେ ଏତେ ନଥିଲା, ଆଉ ମୁଁ ବି ଏତେ ଏକ୍ସପ୍ରେସିଭ୍ ନଥିଲି, ଆଉ ମୋତେ କେହି ବି ସପୋର୍ଟ କଲା ଭଳିଆ ପାଖରେ ନଥିଲେ, ନା କେହି ଫ୍ରେଣ୍ଡ ଥିଲେ, ନା କେହି ଭଉଣୀ ଥିଲେ। ଆଉ ମୁଁ ସାନ, ମାନେ ମୋ ପାଖରେ ତ ଆଉ କେହି ନାହାନ୍ତି ନା। ଆଉ ଆଜି ବି ଆସିଲେ, ସେସବୁ ମ୍ୟାରେଜ୍ ଦିନ ହିଁ ଆସିଲେ, ତ ସେମିତି କିଛି ମୋର ଆଉ ପ୍ରିପାରେସନ୍ ନଥିଲା। ଏଠି ଦେଖନ୍ତୁ, ମୋ ପଛରେ ଯିଏ ଠିଆ ହେଇଛନ୍ତି ତ ମାନେ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ମୁଣ୍ଡରେ ଲୁଗା ଦେଇଛନ୍ତି, ସେ ମୋ ବଡ଼ ଭାଉଜ। ସବୁଠାରୁ ଆମ ଘର ଭିତରେ ସେ ବଡ଼। ତାକୁ ସମସ୍ତେ ଆମେ ଏଭରଗ୍ରିନ୍ ଭାଉଜ କହୁ। ସାଙ୍ଗମାନେ, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ହଳଦୀ ଗିନା ଧରିକି ରଖିଥିଲି, ଯାହା ହଉ ତା ସାଙ୍ଗେ ଲାଗିଲା ବୋଲିକି ତାର ମୋର ନେକ୍ସଟ ଇୟର୍ରେ ତାର ବି ମ୍ୟାରେଜ୍ ହେଇଗଲା। ସେ ଆଉ ରହିଲାନି। ସେ ଟିକେ ଟିକେ ଫଟୋକୁ ଦୂରଉଥିଲା, କାହିଁକିନା ତାକୁ ବହୁତ ଜୋରେ ଜ୍ୱର ହେଇଥିଲା। ଆଉ ସିଏ ଆସିଥିଲା। ମୋତେ ଏତିକି ଖୁସି ଲାଗୁଛି ଯେ ମାନେ ଏତେ ଜ୍ୱରରେ ବି ସେ ମୋ ପାଖକୁ ଆସିଥିଲା, କିନ୍ତୁ ଆହୁରି ବହୁତ ସାଙ୍ଗ ଆସିନଥିଲେ। ଆଉ ଏଇଠି ମୋ ମେହେନ୍ଦି ଦେଖନ୍ତୁ, ମେହେନ୍ଦି କେମିତି ହେଇଛି କୁହନ୍ତୁ। ଏଇଠି ଆମର ଏଇ ନାଣ୍ଡିମୁଖୀ ପିଣ୍ଡ ପଡ଼ୁଛି, ଯେଉଁଟାକି ବାହାଘର ଦିନ ପଡ଼େ। ଆଉ ସେଇଟା ପଡ଼ୁଛି ଏବେ ଏଇଠି ଘର ଭିତରେ ପଡ଼ୁଛି ତ। ସାଙ୍ଗମାନେ, ପ୍ଲିଜ୍ ମୋ ମେକଅପ୍କୁ ଆପଣମାନେ ଆଭଏଡ଼୍ କରିବେ, ମାନେ ଇଗ୍ନୋର କରିବେ। ଆଉ ମୋତେ ବି ସେ ମାନେ ସେ ଫଟୋ, ସେ ଭିଡ଼ିଓ ଦେଖିଲେ ବି ମୋତେ ନିଜକୁ କାନ୍ଦ ଲାଗେ। ଆଉ ମୁଁ କିଛି କହି ବି ପାରିବିନି ସେ କ'ଣ ସେଦିନର ଘଟଣାଟା ହେଇଥିଲା। ଆଉ ଯିଏ ବି ଯାହା ବି ହଉ, ଆଉ ହେଇ ତ ସାରିଛି, ଆଉ କିଛି କହିଲା ଭଳିଆ ନାହିଁ। ବହୁତ ଗୁଡ଼ିଏ ମେମୋରି ମାନେ ମୁଁ ଏଥିରେ ସେୟାର କରିବାକୁ ଚାହୁଁଥିଲି। ଖାସ୍ ସେଇ ମେକଅପ୍ ପାଇଁ ବି ମୁଁ ବହୁତ କିଛି ସ୍କିପ୍ କରିଦେଇଛି। ଆଉ ଭିଡ଼ିଓଟାକୁ ମୋ ମନରେ ବହୁତ କଷ୍ଟ ଆସିଥିଲା ଯେ ମେକଅପ୍ ଦେଖିଲା ପରେ ମନରେ ଟିକେ ଟିକେ ବି ମୁଁ ଖୁସି ହେଇନଥିଲି। ମୁଁ ପୁରା ଲାଚାର ଥିଲି, ଯେମିତିକି ମାନେ ନା ମୁଁ ପୋଛି ପାରୁଥିଲି, ନା ମୋତେ ଆଉ କିଛି କରିବାର ମାନେ ଟାଇମ୍ ଥିଲା। ମାନେ ପୁରା କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଇଥିଲି, ଯେମିତିକି ଆଉ କିଛି ବି କରିବାର ମାନେ ଯେଉଁ କୁହନ୍ତିନି ନା, ମୋ ପାଖରେ ଆଉ ସେମିତି କିଛି ବି ବାଟ ନଥିଲା। ଆଉ ଏତେ ମାନେ ସେ ମୋତେ ଇଏ କରିଦେଇଥିଲେ। ଆଉ ଛାଡ଼ନ୍ତୁ, ଯାହା ହେଇଯିବା କଥା ତ ହେଇଗଲା। କିନ୍ତୁ ଏମିତି କରିବା କଥା ନୁହଁ। ଯିଏ ବି ଯେଉଁମାନେ ବି କରୁଛନ୍ତି, ପାର୍ଲର ଯେଉଁମାନଙ୍କର ଅଛି, ଆଉ ଏମିତିଆ ଜଣ ଜଣଙ୍କର ସ୍ପେଶାଲ୍ ଦିନ ନା ଏଇଟା, ମାନେ ସାରା ଜୀବନ ମଣିଷର ଏଇଟା ଗୋଟେ ମେମୋରି। ଆଉ ସେଇଟାକୁ ସ୍ପଏଲ୍ କରିଦେବାଟା ହେଉଛି ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ଆପଣମାନେ ପ୍ଲିଜ୍, ମାନେ ଯଦି କରିବାର ନାହିଁ କିମ୍ବା ଆପଣଙ୍କୁ ଆସିବନି, ତାହେଲେ ଆପଣ ପ୍ରଥମରୁ ମନା କରିଦିଅନ୍ତୁ। ହଁ, ଏଇଟା ମୋର ଭୁଲ ଥିଲା ଯେ ମୁଁ ଆପଣଙ୍କ ମେକଅପ୍ଟା ପ୍ରଥମରୁ ମୋତେ ଦେଖିବାର ଥିଲା, ଗୋଟେ ଦୁଇଟା ଦେଖିବାର ଥିଲା ଯେ ଆପଣ କେମିତି କରୁଛନ୍ତି ବୋଲି, ଯେଉଁଟାକି ମୁଁ ଦେଖିନଥିଲି। ଆଉ ବହୁତ କିଛି ଖରାପ ହେଇଯାଇଥିଲା। ଆଉ ମୋତେ ବି ସେମିତି କିଛି ଆଇଡ଼ିଆ ଆକ୍ଚୁଆଲି ନଥିଲା, ପାର୍ଲର ମାନେ ଆସନ୍ତି, କେମିତି କରନ୍ତି, କ'ଣ କରନ୍ତି, ଏସବୁ ଜିନିଷର ମୋତେ କିଛି ବି ଆଇଡ଼ିଆ ନଥିଲା। ଏଠି ମୋ ମା' ମାନେ ସମସ୍ତେ ଠିଆ ହେଇଛନ୍ତି, ମାନେ ମୋ ମା', ବଡ଼ ମା'। ମୋ ରାଇଟ୍ ସାଇଡ଼୍ରେ ବ୍ଲୁ କଲର୍ ଶାଢ଼ୀ ଯିଏ ପିନ୍ଧିଛି ସେ ମୋ ମା', ଆଉ ସମସ୍ତେ ମୋ ବଡ଼ ମା', ଚାରି ଜଣ ବଡ଼ ମା ହେଇ ଠିଆ ହେଇଛନ୍ତି। ଆଉ ଇଏ ଜଣେ ଗାର୍ଡ଼ିଆନ୍, ମାନେ ଆମ ସ୍କୁଲ ଗାର୍ଡ଼ିଆନ୍। ମୁଁ ବାହାଘର ପୂର୍ବରୁ ସ୍କୁଲରେ ଥିଲି, ତ ସମସ୍ତେ ଆସିଥିଲେ। ଏମାନେ ସବୁ ମୋ ଷ୍ଟାଫ୍, ମାନେ ମ୍ୟାନେଜମେଣ୍ଟ କମିଟିର ସବୁ ମେମ୍ବର, ସବୁ ଗାର୍ଡ଼ିଆନ୍, ଏମାନେ ସବୁ ଗାର୍ଡ଼ିଆନ୍। ଯେତେ ଯାହାକୁ ବି ମୁଁ କହିଥିଲି, ସମସ୍ତେ ଆସିକି ପହଞ୍ଚିଥିଲେ। ଏଇଟା ମାନେ ବହୁତ ଖୁସି ଯେ ସମସ୍ତେ ଆସିଥିଲେ, ମୋ ସବୁ ଷ୍ଟାଫ୍, ମୋ ସାଙ୍ଗ ସମସ୍ତେ ଆସିଥିଲେ। ଇଏ ହେଉଛନ୍ତି ମୋ ପଛରେ, ଇଏ ଟିକେ ମୋର ବେଶୀ ଭଲ ସାଙ୍ଗ ସ୍କୁଲରେ। ଆଉ ଇଏ ଦେଖନ୍ତୁ, ଇଏ ମୋ ସ୍କୁଲ ମାନେ ସାଙ୍ଗ ମୋ ସାଙ୍ଗରେ ଥିଲା, ପ୍ଲସ୍ ଇଏ ଆମେ ସବୁ ଏତିକି ଯେ ଆମେ ଟିକେ ବେଶୀ ମିଶୁ। ଆମେ ଅନମ୍ୟାରିଡ଼୍ ପାର୍ଟି ଥିଲୁ ଏମାନେ, ଆମେ ଆମର ପାଖାପାଖିରେ ମ୍ୟାରେଜ୍ ହେଇଛି। ଆଉ ଏଠି ସମସ୍ତେ ଆମର ଷ୍ଟାଫ୍ ମାନେ ସବୁ ଆସିଥିଲେ। ଏମାନେ ହେଉଛନ୍ତି ମୋ ଝିଆରୀ, ମାନେ ମୋ ଭାଉଜ ଯେଉଁ ଦେଖାଉଥିଲି ତାଙ୍କ ଝିଅ। ଇଏ ମୋ ନାନୀ ଯିଏ କାଣ୍ଡ କଳସୀ ଦେଖେଇଛି ତା ଝିଅ, ଆଉ ଜଣେ ମୋ ନନା ଝିଅ। ଇଏ ସବୁ ପୁତୁରା, ମାନେ ମୋ ନାନୀଙ୍କ ପୁଅମାନେ। ଆଉ ସେମାନଙ୍କର ତ ପୁରାପୁରି ବହୁତ ଖୁସି ଥିଲେ ନା ଛୁଆମାନେ। ଏବେ ମୋ ଲେଫ୍ଟ ସାଇଡ଼୍ରେ ଯେଉଁ ଦୁଇ ଜଣ ଅଛନ୍ତି, ସିଏ ଆମ ଘର ପାଖରେ ମାନେ ଭଉଣୀ ହିସାବରେ ହେବେ, କିନ୍ତୁ ଆମେ ସାଙ୍ଗ ଭଳିଆ ପୁରା ମିଶୁ। ଆଉ ମୋ ମ୍ୟାରେଜ୍ରେ ମୋତେ ଯଦି କେହି ହେଲ୍ପ କରିଛନ୍ତି, ତାହେଲେ ଏଇ ଦୁଇ ଜଣ କରିଛନ୍ତି। ଆଉ ଇଏ ଆସିଲା ପରେ ମୋ ମେକଅପ୍କୁ ପୋଛାପୋଛି ଟିକେ କଲା, କରିକି ଯେତିକି ଯାହା ମୋତେ ମାନେ ପୁରା ଅକୱାର୍ଡ଼ ଫିଲ୍ ହେଉଥିଲା, ତ ସିଏ ଆସିକି ଟିକେ ପୋଛାପୋଛି କଲା ପରେ ମୁଁ କମ୍ଫର୍ଟ ଫିଲ୍ କଲି। ଆଉ ଭଲସେ ଟିକେ ମିଶିଲୁ। ଫଟୋ ସେଇ ବିଷୟରେ ଆମର ସମସ୍ତେ ଯିଏ ବି ଆସିଲେ ସେଇ କଥା, ସେଇ କଥା, ସେଇ କଥା। ଆଉ ମୋତେ ବି ଭଲ ଲାଗୁନଥିଲା। ତାପରେ ଆମର ଫଟୋ ସୁଟ୍ ଚାଲିଲା। ଆଉ ମୁଁ ଟିକେ ହସକୁ ନା ବେଶୀ କଣ୍ଟ୍ରୋଲ୍ କରିପାରେନି। ମୋତେ କିଏ ହସେଇ ଦେଲେ ମୁଁ ସାଙ୍ଗେ ସାଙ୍ଗେ ହସିଦେବି, ଆଉ କିଛି ଇମୋସନାଲ୍ ହେଇଗଲେ କାନ୍ଦିବି। ଆଉ ଏଇଭଳିଆ ଟାଇପ୍ର। ଏମାନେ ସବୁ ସାଙ୍ଗସାଥି, ସ୍କୁଲ ମେଟ୍ ସମସ୍ତେ ଆସିଥିଲେ। ଇଏ ହେଉଛି ମୋ ଭାଇ, ମାନେ ମୋ ତଳେ ଇଏ, ମୋଠୁ ବଡ଼ ନୁହଁ କିନ୍ତୁ ମୋ ତଳେ ଇଏ। ଆଉ ବିଜି ପର୍ସନ୍, ଏମାନଙ୍କ ପାଖରେ ଫଟୋ ଉଠାଇବା ପାଇଁ ଜମା ବି ଟାଇମ୍ ନଥିଲା। ଇଏ ହେଉଛନ୍ତି ମୋ ସାନ ଭାଇର ସାଙ୍ଗ, ଆଉ ଇଏ ବି ମୋ ପାଖରେ ଅଛି, ଆପଣମାନେ ତ ଦେଖୁଛନ୍ତି। ଇଏ 2 ନମ୍ବର ଭାଇ, ସବା ତଳ ଇଏ। ତ ଏବେ ସବୁ ଆମର ଘର ଲୋକ, ମାନେ ନନା ଅଛନ୍ତି, 2 ଜଣ ଭାଇ ଅଛନ୍ତି, ମୋ ଭିଣେଇ 2 ଜଣ, ଭଉଣୀ, ପୁତୁରା, ଏମିତି ସବୁ ମାନେ ଘର ଲୋକ ସବୁ ଆସିକି ଅଛନ୍ତି, ଫଟୋ ଉଠାଉଛନ୍ତି। ଆଉ ମୋ ରାଇଟ୍ ସାଇଡ଼୍ରେ ମୋ ନାନୀ ଅଛି, ଏମିତି ଆଉ ସମସ୍ତେ ଆଉ।
ସହି ନୋଟିସ୍ କରନ୍ତୁ ସାଙ୍ଗମାନେ, କେମିତି ଦୁଲ୍ହେ ରାଜା ଆସିକି ଡ୍ୟାନ୍ସ କରୁଛନ୍ତି। ତାଙ୍କ ସାଙ୍ଗମାନେ ଆଣିକି ଡ୍ୟାନ୍ସ କରୁଛନ୍ତି। ତାଙ୍କର ନିଜର ଇଚ୍ଛା ଥିବ, ସେ ପୁରା ନିଜ ବାହାଘର ଯା ପୁଅମାନଙ୍କର ଭଲ, ନିଜ ବାହାଘର ମଜା ଆଟଲିଷ୍ଟ ସେମାନେ ନେଇପାରିବେ। କିନ୍ତୁ ଝିଅମାନେ କିଛି ବି ନେଇପାରିବେନି, ଆଉ ନା କିଛି ଦେଖିପାରିବେ ନା କ'ଣ ହେଉଛି ଜାଣିପାରିବେ। ସେମାନେ ଘର ଭିତରେ ରହିବେ। ସେ ଦେଖନ୍ତୁ କେତେ ଖୁସିରେ ଖୁସିରେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ମନ ପୁରା ଖୁସି। ଆଉ ଝିଅ ବାହାଘର ଯାହାର, ତାଙ୍କର ସବୁ ମନ ଦୁଃଖ। ଏଠି ସାଙ୍ଗମାନେ ଦେଖନ୍ତୁ, ତାଙ୍କୁ ଟେକି ଟେକି ଆଣିଛନ୍ତି। ଏମାନେ ସବୁ ମୋ ଭାଇ, ପଛରେ ଜଣେ ଭାଇ ଅଛନ୍ତି, ସେ ଦିଲ୍ଲୀରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ଆଉ ଆଗରେ ତ ମୋ ସାନ ଭାଇ, ଆଉ ଇଏ ଜଣେ ତାଙ୍କ ସାଙ୍ଗ ଆକ୍ଚୁଆଲି। ଆଉ ପଛରେ ବି ଜଣେ ମୋର ନନା ଅଛନ୍ତି, ଯିଏକି ସାଇଣ୍ଟିଷ୍ଟ ଅଛନ୍ତି। ତ ସମସ୍ତେ ଏଇ ତାଙ୍କୁ ଟେକି ଟେକିଆ ଟେକି ଟେକିଆ ନେଉଛନ୍ତି। ସିଏ ବଡ଼ ଟେନସନ୍ରେ ଥିବେ। ଆସିକି ଆମର ଦୁଲ୍ହେ ରାଜା ପହଞ୍ଚି ଗଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତାପରେ ବାହାଘର ଆଉ ବିଦାୟୀ ପୁଣି ଗୋଟେ ନେକ୍ସଟ ପାର୍ଟରେ ଆଣିବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।